ମାମୁଁ ଘରକୁ ଯିବା ପୂର୍ବରୁ ମୋ ସହିତ ସମ୍ପର୍କ ରଖିବାକୁ କହିଥିଲି, ରାଜି ହୋଇନଥିଲା ରଶ୍ମିତା। ଆଉ ମାମୁଁ ଘରକୁ ଯିବା ପୂର୍ବରୁ ମୁଁ ରଶ୍ମିତାକୁ ଛୁଇଁବି ବୋଲି କହିଥିଲି, କିନ୍ତୁ ସିଧା ସିଧା ମନା କରିଦେଇଥିଲା ରଶ୍ମିତା। ଆଉ ମୁଁ ବାଧ୍ୟ ହୋଇ ରଶ୍ମିତାକୁ ରାସ୍ତା ଉପରୁ ବୁଦା ଭିତରକୁ ଠେଲିଦେଲି। ଆଉ ମୁଁ ବାଧ୍ୟ ହୋଇ ରଶ୍ମିତାକୁ ମାରି ତାର ଶବକୁ ଦୁଷ୍କର୍ମ କଲି। ଦର୍ଶକ ବନ୍ଧୁ, ଏ କଥା କହୁଛି ସେଇ ରାକ୍ଷସ ପୁପୁନ ପାତ୍ର। ଯିବା ପୂର୍ବରୁ ଖାଲି କହୁନି ସେ କେମିତି ରଶ୍ମିତାକୁ ମାରିଥିଲା, ଏମିତିକି ସେ ନିଜେ ପୋଲିସକୁ ଦେଖାଉଛି କେମିତି ହତ୍ୟା କରିଥିଲା ଆଉ ହତ୍ୟା ପରେ କେମିତି ରଶ୍ମିତାର ଶରୀରକୁ ଦୁଷ୍କର୍ମ କରିଥିଲା, ଆଉ ଦୁଷ୍କର୍ମ ପରେ ସେଠାରୁ ଦୁଷ୍କର୍ମକାରୀ ପୁପୁନ କେମିତି ଚମ୍ପଟ ମାରିଥିଲା। ହଁ ଦର୍ଶକ ବନ୍ଧୁ, ରଶ୍ମିତାଙ୍କ ଅଜା କହିବା ଅନୁସାରେ ପୁପୁନ ରଶ୍ମିତାକୁ ମାମୁଁ ଘରକୁ ନେବା ଅଧା ବାଟରେ ଗାଡ଼ି ପେଟ୍ରୋଲ ସରିଗଲା ବୋଲି ଗାଡ଼ିର ଷ୍ଟାର୍ଟ ବନ୍ଦ କରିଦେଇଥିଲା। ଆଉ ସେତିକି ବେଳେ ରଶ୍ମିତା ତାର ଅଜାଙ୍କ ସହିତ କଥା ହୋଇଥିଲା, ଅଜା, ଆମ ଗାଡ଼ିର ପେଟ୍ରୋଲ ହଠାତ୍ ସରିଯାଇଛି, ଆଉ ପୁପୁନ ଭାଇ ଆଉ ମୁଁ ପେଟ୍ରୋଲ ପକାଇ କିଛି ମିନିଟରେ ଯାଇ ପହଞ୍ଚିଯିବୁ। ଆଉ ଅଜାକୁ ଏତିକି କହି ଫୋନ କାଟି ଦେଇଥିଲା ରଶ୍ମିତା। ଆଉ ହଠାତ୍ ରଶ୍ମିତାକୁ ପୁପୁନ ରାସ୍ତା ଉପରୁ ବୁଦା ଭିତରକୁ ଠେଲି ଦେଇଥିଲା। ଆଉ ରଶ୍ମିତା ଗଡ଼ି ଗଡ଼ି ଯାଇ ସେଇ ବୁଦା ତଳେ ପଡ଼ିଯାଇଥିଲା। ପୁପୁନ ରଶ୍ମିତାର ଓଢ଼ଣୀରେ ଗଳା ଚିପି ସେଇଠି ରଶ୍ମିତାକୁ ମାରି ଦେଇଥିଲା ଆଉ ତାର ଶବକୁ ସେଇଠି 2 ଘଣ୍ଟା ଧରି ଦୁଷ୍କର୍ମ କରିଥିଲା। ଦର୍ଶକ ବନ୍ଧୁ, ପ୍ରଥମେ ଟିକେ ଦେଖିନିଅନ୍ତୁ ଏ ସମ୍ପୂର୍ଣ୍ଣ ଦୃଶ୍ୟକୁ। ତେବେ ଏପଟେ ଅଜା ରଶ୍ମିତାର ବାଟକୁ ଅନାଇ ବସିଥିଲା। ରଶ୍ମିତା ଫୋନରେ କହିଥିଲା କିଛି ମିନିଟରେ ଆସି ରଶ୍ମିତା ପହଞ୍ଚିଯିବ। ଏମିତି କେତେ ମିନିଟ ଗଡ଼ି ଯାଇଥିଲା, ଏମିତି କେତେ ଘଣ୍ଟା ମଧ୍ୟ ଗଡ଼ି ଯାଇଥିଲା, କିନ୍ତୁ ରଶ୍ମିତା ମାମୁଁ ଘରକୁ ଯାଇନଥିଲା। ଆଉ ଏତିକି ବେଳେ ରଶ୍ମିତାର ଅଜା ପାଖକୁ ପୁଣି କଲ୍ ଯାଇଥିଲା, ତମ ନାତୁଣୀକୁ କିଏ ମାରି ରାସ୍ତା କଡ଼ରେ ଫୋପାଡ଼ି ଦେଇଛି। ଆଉ ତାପରେ ପୋଲିସ କେସ୍ ହେଲା। ପୋଲିସ ଅପରାଧୀ ପୁପୁନକୁ ଗିରଫ କଲା ଆଉ ସେ କେମିତି ରଶ୍ମିତାକୁ ମାରିଥିଲା ତାର ସିନ୍।